ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, କୁହାଯାଏ ଆପନା ହାତ ଜଗନ୍ନାଥ, ଅର୍ଥାତ୍ ଆମେ ଯଦି ନିଜେ ପରିଶ୍ରମ କରି କିଛି ରୋଜଗାର କରୁଛୁ ତାହା ସଜ, ଆଉ ଯଦି ପୂର୍ବ ଅର୍ଜିତ ସମ୍ପତ୍ତିକୁ ଆମେ ଯଦି ବିନିଯୋଗ କରୁଛୁ ତାହା ବାସି ସହିତ ସମାନ ବୋଲିକିରି କହନ୍ତି। ଚାଲ ଗୋଟେ ସୁନ୍ଦର ଗପଟିଏ ଦେଖିବା ପିଲାମାନେ। ଜଣେ ମିତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ତ ବୃଦ୍ଧ ଲୋକଟି ତାଙ୍କ ମିତ୍ରଙ୍କ ଘରକୁ ଯିବା ପାଇଁ ଠିକ୍ କରିଛନ୍ତି। ଯେଉଁ ମିତ୍ର ମରିଯାଇଥିଲେ ତାଙ୍କର ପୁଅର ନାଁ ହେଉଛି ରାମ। ତ ତାଙ୍କ ଘରକୁ ଗଲା ପରେ ରାମ ବାପାଙ୍କର ସାଙ୍ଗ ଆସିଛନ୍ତି ବୋଲି ବହୁତ ଖୁସି ହେଲା ଆଉ ତାଙ୍କୁ ପ୍ରଣାମ ମଧ୍ୟ କଲା ଆଉ ତାଙ୍କର ସବୁ ସୁବିଧା କରିନେଲା ଆଉ ଶେଷରେ ଭୋଜନ ପାଇଁ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ସବୁ ରାନ୍ଧି ଆଣି ପରସିଲା। ବୃଦ୍ଧ ଜଣକ ଯେତେବେଳେ ଖାଦ୍ୟର କଣିକା ନିଜର ପାଟିକୁ ନେଇଛନ୍ତି, ସେତେବେଳେ ସେ କହିଲା, ରାମ, ତମେ ଇଏ କ'ଣ କଲ? ବାସି ଖାଦ୍ୟ ମୋତେ ଖାଇବାକୁ ଦେଉଛ? ସେତେବେଳେ ରାମ କହିଲା, ମଉସା, ମୁଁ ଏଇ ଖାଦ୍ୟକୁ ତ ଆଜି ସବୁ କିଣିକିରି ଆଣିକି ରୋଷେଇ କରିଛି, ଆଉ ବାସି କେମିତି ହେଲା? ସେତେବେଳେ ବୃଦ୍ଧ ଲୋକଟି କହିଲା, ଦେଖ ପୁଅ, ତୋର ବାପା ଏଇ ପୃଥିବୀ ଛାଡ଼ି ଯିବାର ପ୍ରାୟ 2 ବର୍ଷରୁ ଅଧିକ ହେଲାଣି। ତୁ ଏଇ ବର୍ଷ ଭିତରେ, ଏଇ 2 ବର୍ଷ ଭିତରେ ତୁ ସମ୍ପତ୍ତିର ଅଧା ବିକି ସାରିଲୁଣି ଆଉ ସେଇ ପଇସାରେ ହିଁ ଆଜି ତୁ ଚଳୁଛୁ, ଯାହାଦ୍ୱାରା ସେଇଟା ବାସି ହେଲା କି ନାହିଁ? ତୁ ଯଦି ନିଜେ ଅର୍ଜିତ କରିଥାନ୍ତୁ, ସେଇ ସମ୍ପତ୍ତିରେ ଯଦି ରୋଷେଇ କରିକିରି ଆଣିକିରି ମୋତେ ଦେଇଥାନ୍ତୁ, ତାହା ପ୍ରକୃତରେ ସଜ ହେଇଥାନ୍ତା। ପିଲାଟି ସବୁ କଥା ବୁଝିପାରିଲା ଆଉ ସେ ସେଇଦିନ ଠାରୁ ସ୍ଥିର କଲା ଯେ ମୁଁ ଆଜିଠୁ ପରିଶ୍ରମ କରିବି ଆଉ ରୋଜଗାର କରି ନିଜ ସମ୍ପତ୍ତିରେ ହିଁ ଚଳିବା ଶିଖିବି। ଏଣୁକରି ଆମେ ନିଜର ହାତ, ଗୋଡ଼, ଆଖି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଭଗବାନ ଆମକୁ ଦେଇଛନ୍ତି, ଆମେ ସେଗୁଡ଼ିକୁ ଉପଯୁକ୍ତ କାମରେ ଲଗାଇବା ନିହାତି ଦରକାର ପିଲାମାନେ। ତେବେ ଆଜି ପାଇଁ ଏତିକି, ନମସ୍କାର।